ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ ଦେଖ, ବର୍ତ୍ତମାନ ହେଲା ସ୍କୁଲ ଖୋଲି ନାହିଁ, ଯେଉଁଟାକି 2 ତାରିଖ ଭିତରେ ସ୍କୁଲ ଖୋଲିବାର ଥିଲା, ଲାଷ୍ଟ 3 ତାରିଖ ହେଇଗଲାଣି। ତଥାପି କହି ରଖୁଛି, ସ୍କୁଲ ଖୋଲିବାରେ ବହୁତ ଗୁଡ଼ିଏ ନିଷ୍ପତ୍ତି ବାକି ରହିଛି। କରୋନା କଟକଣା ପରେ ପରେ ସ୍କୁଲ ଖୋଲିବ ବୋଲି ନିଷ୍ପତ୍ତି ନିଆଯାଉଛି। ତାପରେ ପରେ ମଧ୍ୟ ଇଲେକ୍ସନ୍ ଯେଉଁ ତ ଚାଲିଛି, ଯେଉଁ ପିଲାମାନେ କମେଣ୍ଟ କରିଥିଲେ ସ୍କୁଲ କେବେ ଖୋଲିବ, ମୁଁ ତୁମକୁ କହିଥିଲି ପଞ୍ଚାୟତ ନିର୍ବାଚନ ଯେଉଁ ଚାଲିଛି, ପଞ୍ଚାୟତ ନିର୍ବାଚନ ପରେ ପରେ ହିଁ ଦଶମ ଶ୍ରେଣୀ ଖୋଲିଯିବ। ତାପରେ ପରେ ପର୍ଯ୍ୟାୟକ୍ରମରେ ସବୁ ପ୍ରତି କ୍ଲାସ୍ ଗୁଡ଼ିକ ଖୋଲି ଚାଲିବ। ତାପରେ ଦେଖ କ'ଣ ହେଇଛି ନା, ସ୍କୁଲ ଖୋଲିବା ନେଇକି ଅଭିଭାବକ ସଂଘ ଏବଂ ଯେଉଁ ପ୍ରାଇଭେଟ୍ ସ୍କୁଲ ସବୁ ଅଛି, ବେସରକାରୀ ସ୍କୁଲ ଯେଉଁ ସବୁ ଅଛି, ସେ ସ୍କୁଲ ଆଉ ଆମର ଅଭିଭାବକମାନେ କୋର୍ଟରେ କ'ଣ କରିଥିଲେ ନା ପିଟିସନ୍ ଦାଖଲ କରିଥିଲେ, ଯାହାଫଳରେ କି ଆମର ହାଇକୋର୍ଟ ଯେଉଁ ରହିଛି ସେ କ'ଣ କହିଛି, ନିଷ୍ପତ୍ତି ଶୁଣାଇଛନ୍ତି ଯେ 2 ମାସରେ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନିଅ। ରାଜ୍ୟ ସରକାରଙ୍କୁ ଗୋଟେ ନୋଟିସ୍ କରିଛନ୍ତି ଯେ 2 ମାସରେ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନିଅ। ଠିକ୍ ଅଛି ପିଲାମାନେ, ଆଉ ଗୋଟେ କଥା, ଦଶମ ଶ୍ରେଣୀ ପିଲାଙ୍କ ଯେଉଁ ସିଲାବସ୍ ସରିନି, କେମିତି କ'ଣ ସିଲାବସ୍ ସରିବ, ଆଉ ନିର୍ବାଚନ ପରେ ପରେ ପ୍ରଥମ ଦଶମ ଖୋଲିବ ନା ସରସ୍ୱତୀ ପୂଜା ପରେ, ସରସ୍ୱତୀ ପୂଜାକୁ ତ ଅନୁମତି ମିଳିଛି, କିମ୍ବା ସରସ୍ୱତୀ ପୂଜା ପରେ ପରେ ସ୍କୁଲ ଖୋଲିବ, ଏସବୁର ସଠିକ୍ ନ୍ୟୁଜ୍ ତୁମେ ପାଇଯିବ ଏଇ ଭିଡ଼ିଓ ମାଧ୍ୟମରେ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଚ୍ୟାନେଲରେ ଯେଉଁମାନେ ନୂଆ କରିଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମସ୍ତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲାମାନେ ଦେଖ, କ'ଣ ମାନେ ଆମର ନୋଟିସ୍ ଆସିଛି ଯେ 2 ମାସରେ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନିଅ, ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଆମର ଯେଉଁ ରାଜ୍ୟ ସରକାର ଅଛନ୍ତି ତାଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କ'ଣ ନିର୍ଦ୍ଦେଶ ଦେଇଛନ୍ତି, ସେ ନିର୍ଦ୍ଦେଶରେ କ'ଣ କ'ଣ ରହିଛି ପିଲା ଦେଖ। କରୋନା ଯୋଗୁଁ ରାଜ୍ୟର ସ୍କୁଲ ଗୁଡ଼ିକ ବନ୍ଦ ରହିଛି, ତେଣୁ କଟକଣା ମଧ୍ୟରେ କିଭଳି ସ୍କୁଲ ଖୋଲାଯିବ ସେ ନେଇ ରାଜ୍ୟ ସରକାର ଆଇନସମ୍ମତ ନିଷ୍ପତ୍ତି ନେବାକୁ ବୁଧବାର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ରାଜ୍ୟ ସରକାରଙ୍କୁ ଉଚ୍ଚ ଅଦାଲତ 2 ମାସ ସମୟ ଦେଇଛନ୍ତି। ମାନେ 2 ମାସ ଭିତରେ ସବୁ ସ୍କୁଲ ଖୋଲିବ। ସବୁ ସ୍କୁଲ ଖୋଲିବ ମାନେ ଯେଉଁ ପର୍ଯ୍ୟାୟକ୍ରମେ ଆମର ଖୋଲିଥିଲା ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ, ତାପରେ ପରେ ବନ୍ଦ ହେଇଯାଇଥିଲା। ତାପରେ ଅଭିଭାବକ ମଧ୍ୟ ଜିଦ୍ ଧରିଛନ୍ତି ଯେ ପ୍ରଥମରୁ ଷଷ୍ଠ ଶ୍ରେଣୀ ଯେଉଁ ରହିଛି, ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସେଇଟା ମଧ୍ୟ ସ୍କୁଲ ଖୋଲିଯାଉ, କାହିଁକିନା 2 ବର୍ଷ ହେଲାଣି ସେ ସ୍କୁଲ ପାଠ ମାଡ଼ି ନାହାନ୍ତି। ଆଉ ପିଲାମାନେ ସବୁଠୁ ଭଲ କଥା କ'ଣ ଜାଣିଛ? ଛୋଟ ପିଲାମାନେ କ'ଣ ହେବ ନା ପାଠ ଗୁଡ଼ା ଭୁଲି ଯାଆନ୍ତି, କାହିଁକିନା ସେଇଟା ଶିକ୍ଷା ସମୟ, ମିଶାଣ ଫେଡ଼ାଣ ଗୁଣ ହରଣ ଶିଖିବେ, ଲସାଗୁ ଶିଖିବେ, ଗସାଗୁ ଶିଖିବେ। ତେଣୁକରି ସେଇ ସମୟରେ ଯେଉଁ 2 ମାସର ଯେଉଁ ବ୍ୟବଧାନ ରହିଗଲା, ତେଣୁକରି ସେମାନେ ପାଠଠୁ କ'ଣ ହେଇଯିବେ, ଯାହାଫଳରେ କି ମିଶାଣ ଫେଡ଼ାଣ ପଛକୁ ପଛ ସେ କ'ଣ ହେଇଯିବେ, ଭୁଲି ଭୁଲି ଯିବେ। ବୁଝିପାରୁଛ ନାଇଁ? ସେଇଭଳି ଭାବରେ କ'ଣ ହେଇଛି ନା ଯେଉଁ ସ୍କୁଲ ଖୋଲିବ 2 ମାସ ପରେ, ସେଇଟା ଟୋଟାଲି ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଦେଖିବ 2 ମାସ ପରେ ପରେ ସବୁ ଖୋଲି ଯାଇଥିବ, ଖାସ କରି ଏଇ ନିର୍ବାଚନ ସରିଲେ ପରେ ପରେ। ସେଇ ସବୁ ଉପରେ ନ୍ୟୁଜ୍ ଆସିଛି। ତ ଦେଖ, ଆଉ ଗୋଟେ ନ୍ୟୁଜ୍ ଅଛି, ରେଷ୍ଟୁରାଣ୍ଟ, ସପିଂ ମଲ୍ ଓ ଅନ୍ୟାନ୍ୟ ଅନୁଷ୍ଠାନ କରୋନା କଟକଣା ମଧ୍ୟରେ ଖୋଲାଗଲା, ମନ୍ଦିର ବି ଖୋଲା ହେଇଗଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍କୁଲ ଖୋଲିବା ନେଇ କିଛି ନିଷ୍ପତ୍ତି ହିଁ ନିଆହେଇନି। ତାହେଲେ ନିଷ୍ପତ୍ତି ନିଆହେବ, ତାପରେ ସ୍କୁଲ ଖୋଲାଯିବ। ତାହେଲେ ଭାବ କେତେ ବିଳମ୍ବ ହେଉଛି। ଆଉ ଗୋଟେ କଥା ପିଲେ କହି ରଖୁଛି ଯେ ଆମର ଯେଉଁ ଦଶମ ଶ୍ରେଣୀ ପିଲାଙ୍କର ସିଲାବସ୍ ବର୍ତ୍ତମାନ ସୁଦ୍ଧା ସରିନି। ଚେଷ୍ଟା କର ପିଲାମାନେ, ଚେଷ୍ଟା କର ଫେବୃଆରୀ 15 ଭିତରେ ନିଜ ନିଜର ସିଲାବସ୍ ସାରିକି ରିଭିଜନ୍ ଗୋଟେ ପ୍ରକାର ଆରମ୍ଭ କରିଦେବ। ରିଭିଜନ୍ ପିଲେ 1.5ରୁ 2 ମାସ ନ କଲେ ତୁମେ ରେଜଲ୍ଟ ଭଲ କରିପାରିବନି। ତେଣୁକରି ଚେଷ୍ଟା କର 1.5ରୁ 2 ମାସ କିଭଳି ରିଭିଜନ୍ କରିବ। ଆଉ ମଧ୍ୟ ପିଲେ ଦେଖ, ଲେଖା ହେଇଛି ଦେଖ, ଷଷ୍ଠରୁ ଦ୍ୱାଦଶ ପର୍ଯ୍ୟନ୍ତ ସ୍କୁଲ ଗୁଡ଼ିକ ଖୋଲିଥିଲା, ତାପରେ ପରେ କ'ଣ ହେଲା, ବିଦ୍ୟାଳୟ ଗୁଡ଼ିକ ବନ୍ଦ ହେଇଗଲା। ତାପରେ ଏଠି ଦେଖ, ଅଭିଭାବକଠାରୁ ଆରମ୍ଭ କରି ଶିକ୍ଷାବିତ୍ ମାନେ ମଧ୍ୟ ସ୍କୁଲ ଖୋଲିବା ସପକ୍ଷରେ ଅଛନ୍ତି। ବୁଝିପାରୁଛ? ଅଭିଭାବକ ଠାରୁ ଆରମ୍ଭ କରି ଶିକ୍ଷାବିତ୍ ମାନଙ୍କ ମଧ୍ୟରେ ସମସ୍ତେ କହୁଛନ୍ତି ସ୍କୁଲ ଖୋଲାଯାଉ, କାହିଁକିନା କରୋନା କଟକଣା ଯେଉଁ ଆମର ଓମିକ୍ରନ୍ ଚାଲିଥିଲା ତା ପ୍ରଭାବ କମିଲାଣି, ସ୍କୁଲ ଖୋଲିବା କିଛି ଅସୁବିଧା ନାହିଁ। ସେଇଭଳି ଅଭିଭାବକ ମହାସଂଘ ମଧ୍ୟ ସ୍କୁଲ ଖୋଲିବା ପାଇଁ ମୁଖ୍ୟମନ୍ତ୍ରୀ, ବିଭାଗୀୟ ସଚିବ ଓ ଏସ୍ଆର୍କୁ ଚିଠି ମଧ୍ୟ ଲେଖିଛନ୍ତି। ପିଲେ, ସ୍କୁଲ ଖୋଲିବାରେ କ'ଣ ଅସୁବିଧା ରହୁଛି ମୁଁ ଜାଣିନାହିଁ, ତଥାପି ଏଠି ଦେଖ ଲେଖା ହେଇଛି, ଦଶମ ଶ୍ରେଣୀର ସିଲାବସ୍ ସରିନଥିଲା ବେଳେ ଦ୍ୱାଦଶର 60% ସିଲାବସ୍ ବାକି ରହିଛି। ଦଶମ ଶ୍ରେଣୀଙ୍କର କେତେ ଶତକଡ଼ା ସରିଛି? ମାନେ ସରିନଥିଲା ବେଳେ ଦ୍ୱାଦଶ ମାନେ ବୁଝିପାରୁଛ, ପ୍ଲସ୍ ଟୁ ପିଲା, ପ୍ଲସ୍ ଟୁ ପିଲାଙ୍କର 60% ସିଲାବସ୍ ସରିନାହିଁ, ବୁଝିହେଉଛି? କିନ୍ତୁ କିଛି ଦିନ ସ୍କୁଲ ଖୋଲିବା ପରେ ନିର୍ବାଚନ ପୁଣି ସ୍କୁଲ ବନ୍ଦ ରହିବ, ବୁଝିପାରୁଛ? ତେଣୁକରି ସିଏ ଆଉ ଖୋଲୁନାହାନ୍ତି। ତେଣୁକରି ନବମ ଆଉ ଦଶମ ଯେଉଁ ରହିଲା ସେଇଟା ନିଶ୍ଚିତ ଭାବରେ ସରସ୍ୱତୀ ପୂଜା ପରେ ପରେ ସ୍କୁଲ ଖୋଲିଯିବ, ଖୋଲିବ, ପୁଣି ନିର୍ବାଚନ ପାଇଁ ବନ୍ଦ ରହିବ, ତାପରେ ଏମିତି ଚାଲିବ। ତେଣୁକରି ଆମର ଯେଉଁ ରହିଛି ଦଶମ ଶ୍ରେଣୀ ଆଉ ନବମ ଶ୍ରେଣୀ ପିଲାମାନେ, ତୁମମାନଙ୍କୁ କହୁଛି ମାଇଣ୍ଡ ମେକଅପ୍ କରିନିଅ, ପାଠପଢ଼ା ପ୍ରତି ସଚେତନ ହୁଅ, ପାଠ ପଢ଼ା ଜାରି ରଖ। ଆଉ ଯାହା ବି କିଛି ଡାଉଟ୍ ରହୁଛି, ସ୍କୁଲ ଖୋଲା ନ ସ୍କୁଲ ଖୋଲା ରହୁଛି ସବୁବେଳେ, ସାର୍ ମ୍ୟାଡ଼ାମ୍ ମାନେ ସ୍କୁଲକୁ ଆସୁଛନ୍ତି, ଗୁରୁଜୀ ଗୁରୁମାନେ ସ୍କୁଲକୁ ଆସୁଛନ୍ତି। ଯାହା ବି କିଛି ତୁମ ଡାଉଟ୍ ରହୁଛି, ସ୍କୁଲରୁ ଯାଇକି ତୁମେ ଜଣେ ଜଣେ କରି କ୍ଲିୟର୍ କରିପାରିବ, ବୁଝିପାରୁଛ? ସେ ଆଉ ମାନେ ମୁଁ ରିକ୍ୱେଷ୍ଟ ବି କରୁଛି ସବୁ ଟିଚର୍ମାନଙ୍କୁ, ମାନେ ପିଲାମାନଙ୍କୁ ଟିକେ ସପୋର୍ଟ କରନ୍ତୁ, ପିଲାମାନଙ୍କର ଯାହା ବି କିଛି ଡାଉଟ୍ ରହୁଛି ତାକୁ କ୍ଲିୟର୍ କରିବା ପାଇଁ ଚେଷ୍ଟା କରନ୍ତୁ।
ଠିକ୍ ଅଛି ପିଲାମାନେ, ରହୁଛି। ଆଉ ପିଲା, ନବମ ଶ୍ରେଣୀ ପିଲାମାନେ କହିଥିଲେ କି ତାଙ୍କର ଯେଉଁ FA3 ଏକ୍ଜାମ୍ର କୋଶ୍ଚିନ୍ ଆଉ ଦଶମ ଶ୍ରେଣୀ ପିଲାଙ୍କର FA3 ଏକ୍ଜାମ୍ର କୋଶ୍ଚିନ୍, ଦୁଇଟାକୁ ମୁଁ ଗୋଟିଏ ଭିଡ଼ିଓରେ ଅପଲୋଡ଼ କରିଦେବି ସବୁତିକ କୋଶ୍ଚିନ୍। ତା ଦେହରେ ତମ ସବୁ ପ୍ରିପାରେସନ୍ ହେଇପାରିବ। ଠିକ୍ ଅଛି ପିଲା, ରହୁଛି। ଆଉ ଏକ ଭିଡ଼ିଓରେ ଭେଟ ହେବା। ସେ ସମସ୍ତଙ୍କ ବିଦାୟ। ସମସ୍ତେ ପାଠପଢ଼ା ପ୍ରତି ସଚେତନ ହୁଅ, ସଜାଗ ରୁହ, କାହିଁକିନା ସିଚୁଏସନ୍ ବର୍ତ୍ତମାନ ବହୁତ କ୍ରିଟିକାଲ୍ ହେବାକୁ ଯାଉଛି ଆହୁରି ଆଗକୁ।